ଯେହେତୁ ମୁଁ ତାକୁ ଭଲ ପାଇଥିଲି, ତାପରେ ମୁଁ ବି ଯଦି ସିଏ ଯଦି ବାହା ହେବାକୁ ନଥିଲା ଆଜ୍ଞା, ସିଏ କ'ଣ ପାଇଁ ମୋ ସାଙ୍ଗରେ ଖେଳିଲା? ମୋତେ କ'ଣ ପାଇଁ ମୋ ଫ୍ୟାମିଲି ମୋ ସହିତ ସମସ୍ତଙ୍କ ସହିତ ଖେଳିଛି? ମୋତେ ଯଦି ଦୀନେଶ ଯଦି ହାତ ଧରିକି ମୋତେ ଘରକୁ ଧରିକି ଯିବ, ନହେଲେ କୋର୍ଟର ରାୟ ଆସିବ କି ତୁମେ ଘରକୁ ଯାଇପାରିବ, ସେବେ ହିଁ ମୁଁ ଘରକୁ ଯାଇପାରିବି। ତା ଆଗରୁ ମୁଁ ଘରକୁ ଯିବାକୁ ମୋତେ ଇଣ୍ଟରେଷ୍ଟ ନାହିଁ ଆଜ୍ଞା। କାରଣ ଏସବୁ ଗୋଟେ ମାନେ ବିତ ମୁଁ ଲକୁ ହାତକୁ ନେବାକୁ ଆକ୍ଚୁଆଲି ମୁଁ ଚାହୁଁନି। ମୁଁ ଚାହେଁ କି ରେସ୍ପେକ୍ଟଲି ଯଦି ମୋତେ କୋର୍ଟ ଅର୍ଡ଼ର ଦେଲେ, ନଥିଲେ ଦୀନେଶ ସେ ଜିନିଷକୁ ବୁଝିକି ତାଙ୍କ ଘରକୁ ଧରିକି ଯିବେ, ତାହା ହିଁ ସେବେ ହିଁ ମୁଁ ଘରକୁ ଯିବି। ପଡ଼ିକି ରହିବାଟା ଆଜ୍ଞା, ମୁଁ ପଡ଼ିକି ରହିଛି ଏଥିପାଇଁ ମୁଁ ଏଇଠିକି ଆସିଥିଲି କି ମୁଁ ପଇସା ପତ୍ର ପାଇଁ ମୁଁ ଏଇଠି ଆସିନି କି ଏଇଠି ପଡ଼ିକି ରହିନି କି ଆଙ୍କମାନଙ୍କୁ ଆପଣ ଦେଖୁଥିବେ 7 ମାସ ଯଦି ମୁଁ ଏଇଠି ପଡ଼ିକି ରହିଛି, ଆଙ୍କମାନଙ୍କୁ ମୋତେ ଖାଇବାକୁ ପିଇବାକୁ ଦେଇ ଦେଉନାହାନ୍ତି କି କେଉଁ ସରକାର ମୋତେ କେଉଁ ପ୍ରକାର ସାହାଯ୍ୟ କରିଦେନି କି ମୋ ପିଲାକୁ ଘର ଭଡ଼ା, ତାପରେ ମୋର ଯେଉଁ ବିଜନେସ୍ ସବୁ ଜିନିଷ ମୋର ଲସ୍ ହେଇ ଚାଲିଥିଲା ଆଉ ଚାଲିଛି ବି। ଆପଣ ଦେଖୁଥିବେ ଗୋଟେ ଛୋଟ ପିଲାଟା ଘରେ ଯଦି ଥିବ, ତାର କ'ଣ କ'ଣ ଦରକାର ପଡ଼େ, କ'ଣ ତାକୁ ନିଡ୍ ଥାଏ। ଆମକୁ ନଥିଲେ ବି ଆଜ୍ଞା ଗୋଟେ ଛୋଟ ଛୁଆଟାକୁ ଆମେ ସେତିକି କରିବାକୁ ପଡ଼ୁଛି। ଫିର୍ ବି ମୁଁ କେଉଁ କଷ୍ଟରେ ଅଛି ମୁଁ ନିଜେ ନିଜକୁ ଜାଣୁଛି। ଆଉ ଯାହା ଘରେ ବି ଛୋଟ ଛୁଆ ଯାକ ଅଛନ୍ତି, ତାଙ୍କ ମା ବାପା ତାଙ୍କୁ ବଢ଼ଉଥିବେ, ତାଙ୍କେ ସେମାନେ ସେ କଷ୍ଟଟା ଜାଣିଥିବେ ନିଶ୍ଚିତ କେତେ କ'ଣ ଖର୍ଚ୍ଚ ହେଉଛି, ମାନେ ଛୋଟ ପିଲାର କ'ଣ ରହୁଛି ପ୍ରୋବ୍ଲେମ୍ ସବୁ ଜାଣିଥିବେ। ଆପଣ ଯେଉଁ ମୋତେ କହୁଛନ୍ତି କି ଆଜ୍ଞା ଏଇଠି ପଡ଼ିକି ରହିଯାଇଛି, ଆଜ୍ଞା ମୋତେ ପଇସା ପତ୍ର ଯଦି ନେବାର ଥାନ୍ତା ତ ଆଗରୁ ହିଁ ଏ କେସ୍ ପତ୍ର କିଛି କୁ ଯାଇନଥାନ୍ତା। Because ଦୀନେଶର ଫାଦର ଦୀନେଶ ଆଉ ତାଙ୍କର ଘର ଦୋକାନରେ ଗୋଟେ କାମ କରିବାର ଯେଉଁ ବ୍ୟକ୍ତି ଅଛି, ତାଙ୍କ ନାଁ ସନ୍ତୋଷ, ସେ ସମସ୍ତେ ମିଶିକି 3 4 ଜଣ ମିଶିକି ଆସିଥିଲେ ମୋ ଘରକୁ, ଆସିକି ପଇସା ପତ୍ର ଦେଇକି ଛିଣ୍ଡେଇବାକୁ ଚେଷ୍ଟା କରିଥିଲେ। ଆଉ ମୁଁ ଗୋଟେ ଆଜ୍ଞା ଯଦି ଖରାପ ଝିଅଟା ହେଇଥାନ୍ତି, ନିଶ୍ଚିତ ସେ ପଇସାକୁ ନେଇକି ମୁଁ ମାନେ ଜାଗା ଛାଡ଼ିକି ଆଉ କୋଉଠି ଯାଇକି ଯେଉଁ ପିଲାଟା ମୋ ପେଟରେ ବଢ଼ୁଛି ସେଇଟାକୁ ଅପରେସନ୍ କରିବାକୁ କହୁଥିଲେ, ସେ ଅପରେସନ୍ ବି କରିଦେଇଥାନ୍ତି। ଏଇସବୁ ମୋର ଇଜ୍ଜତ ଏତେ ଯାଇନଥାନ୍ତା, କିଏ କିଛି ଜାଣିନଥାନ୍ତା। ଯେହେତୁ ମୁଁ ତାକୁ ଭଲ ପାଇଥିଲି, ତାପରେ ମୁଁ ବି ଯଦି ସିଏ ଯଦି ବାହା ହେବାକୁ ନଥିଲା ଆଜ୍ଞା, ସିଏ କ'ଣ ପାଇଁ ମୋ ସାଙ୍ଗରେ ଖେଳିଲା? ମୋତେ କ'ଣ ପାଇଁ ମୋ ଫ୍ୟାମିଲି ମୋ ସହିତ ସମସ୍ତଙ୍କ ସହିତ ଖେଳିଛି? ଆଉ ଏମିତି ଅନ୍ୟମାନଙ୍କ ସହିତ ନ ହଉ, ସେଥି ଯୋଗୁରୁ ମୁଁ ଲଢ଼ିଛି। କେତେ ଯେତେ ଯାଏଁ ମୋତେ ମୋର ରେସପେକ୍ଟଟା ଆଜ୍ଞା, ମୋତେ ତ ମୋର ରେସପେକ୍ଟ ସବୁ ପଳେଇଗଲାଣି, ଫିର୍ ବି ମୋ ରେସପେକ୍ଟଟା ପାଇଁ ମୁଁ ଲଢ଼ୁଛି। ସିଏ ଯଦି ମୋତେ ସିନ୍ଦୁରର ହକ୍।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।